ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଗୋଟେ ସରପ୍ରାଇଜ୍ ମୁଁ ଦେବି। ମୁଁ ନିଜେ ହିଁ ମୋତେ ନିଜେ ସରପ୍ରାଇଜ୍ କରାହେଇଛି। ଏ ପର୍ଯ୍ୟନ୍ତ ବି ମୋତେ ବିଶ୍ୱାସ ହେଉନି ଆଉ ମୁଁ ଏକଦମ ସ୍ପିଚଲେସ୍ ହେଇଯାଇଛି କାଲିଠାରୁ। ସରପ୍ରାଇଜ୍ ହେଉଛି କାହ୍ନୁ। କାଲି ଜଗନ୍ନାଥ ମହାପ୍ରଭୁ ଆମ ଘରକୁ ଆସିଛନ୍ତି। ମୋ କାହ୍ନୁ ଆସିଛି କାଲି। ଏକଦମ ମୁଁ ସରପ୍ରାଇଜ୍ ହେଇଗଲି। ମୋତେ ପ୍ରଥମେ ମୋ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଲା। ତାପରେ ଯାଇକିନା ମୁଁ ଯେତେବେଳେ ପଚାରିଲି ସମସ୍ତଙ୍କୁ କ'ଣ ପାଇଁ ମୋ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଉଛି, ଯେ ମୋତେ କିଛି ଗୋଟେ ଗିଫ୍ଟ ସରପ୍ରାଇଜ୍ କରିବା ପାଇଁକା ପାତ୍ର ବାବୁ ଡିସାଇଡ଼୍ କରିଥିଲେ। ଯେଉଁ ଲୋକ ଜୀବନରେ କିଛି ବି ଟିକେ ମୋତେ ଆଣିକି ଦିଏନି, କିଛି ମୋ ପାଇଁ ନେଇକି ଆସିନି କେବେ ବି, କହିଲେ କି ତୋ ଆଗ ଆଖିରେ ଆଖି, ତୋ ଆଖି ବନ୍ଦ କର। ଆଖିରେ ଗୋଟେ ଗାମୁଛା ବନ୍ଧା ହେଲା। ତାପରେ ଯାଇକିନା ଗୋଟେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ମୋ ହାତରେ ଦେଇଦେଲେ। ମୁଁ ଜାଣିପାରିଲି ଯେ ମୋ କାହ୍ନୁ ଆସିଛି। ଆଉ କାଲି ମୋ ପାଇଁ ବହୁତ ବଡ଼ ଦିନ ଥିଲା। ତ ପୂଜା ତ ହେଇନି, କିଛି ହେଇନି। ଆଜି ବିଧି ଅନୁସାରେ ମହାପ୍ରଭୁଙ୍କର ସ୍ନାନ ହେବ, ତାପରେ ବିଧି ଅନୁସାରେ ତୁଳସୀ ଲାଗି ହେବ, ଚନ୍ଦନ ଲାଗି ହେବ, ତାପରେ ଭୋଗ ପ୍ରସାଦ ସବୁ ମହାପ୍ରଭୁଙ୍କୁ ଦିଆଯିବ। ତ ଆଜି ଆଉ ହୋମ ହେବ। ତ ରେଡ଼ି ହେଇଯାଇଛି ପ୍ରାୟ ଅଲମୋଷ୍ଟ ସବୁ। ରାତିରେ ମୁଁ କାଲି ରେଡ଼ି କରିଦେଇଛି। ଆଉ ମୋ ପାଇଁ ବହୁତ, ମୁଁ ଏବେ ଜାଣନ୍ତୁ ସବୁ କାମ ଦାମ ମୁଁ ସବୁ ବୋଧେ ଛାଡ଼ିଦେବି। ଆଉ ମୋ ପାଇଁ କିଛି ସ୍ପେଶାଲ ସେମିତି ଜିନିଷ ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି ଦେଇକିନା ଆଉ କିଛି ନାହିଁ ମୋ ପାଇଁ। ତ ଭାବିଥିଲି କାଲି ଭିଡ଼ିଓଟା କରିବି ବୋଲି, କାଲି ବହୁତ କାମରେ ଥକି ଯାଇଥିଲି। ତ ଏବେ ସେଥିପାଇଁକା ଆପଣମାନଙ୍କୁ ଆଗରୁ ଜଣେଇ ଦେଉଛି, ମୋ ପାଖକୁ କାହ୍ନୁ ଆସିଛି। ଆଉ ବହୁତ ଦିନରୁ ଭାବିଥିଲି କେବେ ଆସିବ ବୋଲି, କିନ୍ତୁ ସେ ନିଜେ ନିଜେ ଆସିଯାଇଛି। ଆଉ ମୋର ସବୁ ଭାବ ସେଇ ତା ପାଖରେ ରହିଯିବ ଏଇନା। ଆଉ ମୋତେ କେହି ଆଉ ପାଇବେ ବି ନାହିଁ। ମୋ ସାଙ୍ଗରେ ଦେଖା ସାକ୍ଷାତ କାହାର ହେବା ବି ବହୁତ ମୁସ୍କିଲ ଅଛି, କାରଣ ସବୁ ସମୟ ମୁଁ ବୋଧେ ତାକୁ ଦେଇଦେବି, ସେମିତି କିଛି ଭାବି ସାରିଲିଣି। ଏଇଠି ମୋର କାହ୍ନୁ। ଫୁଲ ଯାଇକିନା ସବୁ ତୋଳିକିନା ଆଣିଲେ, ମମି ବି ଆଣିଲେ ଆମ୍ବ ଡାଳ ସବୁ। ଆଉ ବାହାରେ ଗୋବର ଦିଆହେଉଛି। ଗାଧେଇକିନା ବର୍ତ୍ତମାନ ମୁଁ ତୋରଣ ବାନ୍ଧିବି, ଆମ୍ବ ଡାଳ ତୋରଣ ବାନ୍ଧିବି। ଯେହେତୁ କାହ୍ନୁ ଆସିଛି, ତ ୟାଠୁ ବଡ଼ କଥା ମୋ ପାଇଁ ହୁଏତ କିଛି ନାହିଁ। ସେ ବହୁତ ଯେତେ ବଡ଼ ଖୁସି ଅଛି, ହୁଏତ କାହ୍ନୁ ଠାରୁ କିଛି ବଡ଼ ଖୁସି ନାହିଁ। ମୁଁ କାହ୍ନୁ କହେ, ଆପଣମାନେ କିଛି ମାଇଣ୍ଡ କରନ୍ତୁ ନାହିଁ। ତ ସେ ସେଇ କାହ୍ନୁ, କୁରୁକ୍ଷେତ୍ର ଯୁଦ୍ଧର କାହ୍ନୁ, ଆଉ ଗୋପପୁରର କାହ୍ନୁ, ଆଉ ଜଗନ୍ନାଥ ଶ୍ରୀମନ୍ଦିର ପୁରୀର କାହ୍ନୁ, ବଳଭଦ୍ର ମହାପ୍ରଭୁ ଆଉ ସୁଭଦ୍ରା ମା ବି ସାଙ୍ଗରେ ଅଛନ୍ତି। ତାଙ୍କ ପାଇଁକା କପଡ଼ା ବସ୍ତ୍ର ସବୁ ଅଣା ହେଇଛି। ହଁ, ମୁଁ ହୁଏତ ଭଲ କିନା ଏକ୍ସପ୍ରେସ୍ କରିପାରୁନି, ବଟ୍ ମୋର ଖୁସିକି କେହି ବି ତୁଳନା କରିପାରିବେନି। ଆଜି ମୁଁ କାଲି କେତେ ଖୁସି ଥିଲି, ଏକଦମ ସ୍ପିଚଲେସ୍ ହେଇଗଲି। ସମସ୍ତେ କହିଲେ ଇଏ ଚୁପ୍ କାହିଁକି ହେଇଗଲା ବୋଲି। ମୁଁ ସମସ୍ତେ ଭାବିଥିଲେ ମୁଁ ଖୁସିରେ ପୁରା କାନ୍ଦିବି, ପୁରା ପାଗଳ ହେଇଯିବି, କ'ଣ ଗୋଟେ ଦୌଡ଼ିକି ପଳେଇବି, ଚିଲେଇବି। କିଛି ବି ସେମିତି ହେଲାନି ଆଉ ମୁଁ ଏକଦମ ଚୁପ୍ ହେଇଗଲି। ମାନେ ଅନବିଲିଭେବଲ୍, ମୁଁ କେବେ ବି ଭାବିନଥିଲି ଯେ ଜଗନ୍ନାଥ ମହାପ୍ରଭୁ ଆସିବେ। ମୁଁ କାଲି ଯାଇକିନା ରାତିରେ ସବୁ ଜିନିଷ ନେଇ ଆସିଲୁ, ପୂଜା ସାମଗ୍ରୀ। ନନା ଆସିବେ 10ଟା 11ଟା ବେଳକୁ, ଆଉ ହୋମ ହେବ ଆଉ ସ୍ନାନ ହେବ, ମହାପ୍ରଭୁଙ୍କୁ ଗାଧେଇ ଦିଆଯିବ ପ୍ରଥମେ। କାଲିଠୁ ତାଙ୍କର ପୂଜା ହେବ ସବୁଦିନ ଘରେ, ସବୁଦିନ ପାଇଁ ଆସିଗଲେ। ହଁ, ବାହାରଟା ଟିକେ ଆମର ଘରେ ସବୁ ଧୁଆ ଧୋଇ ହେଇଗଲା ସବୁ। ଆଜି ସକାଳୁ ସବୁଆଡ଼େ ଗୋବର ବି ଦିଆ ହେଇଯାଇଛି। ଦେଖନ୍ତୁ, ପୁରା ସବୁଆଡ଼େ ଗୋବର ଦିଆ ହେଇଯାଇଛି। ମୁଁ ଏଇନା କୋଳି ପତ୍ର ଆଣିବି ଆଉ ତୁଳସୀ ପତ୍ର ଗାଧେଇକିନା ତୋଳା ହେବ, ତୁଳସୀ ପତ୍ର ପରେ ତୋଳା ହେବ। ଦେଖନ୍ତୁ, ମୁଁ ନା ଚିତା ବାଟିବି, ଚିତା ଦେବି ସେ ଦୁଆରେ।
କାହିଁକିନା କାହ୍ନୁ ଆସିଛି, ଚିତା ଦିଆହେବ। ଧୁଆଧୁଇ ସବୁ ହେଇଯାଇଛି। ମୁଁ ଗାଧେଇ ପାଧେଇକିନା ସବୁ ସାରିଦେବି ଜଲ୍ଦି। ମୁଁ କାଲି ରାତି ସାରା ନା ମାନେ ଶୋଇନାହିଁ। କାଲି ତିନିଥର ଆସିକରି ଉଠିକରି ଆସିଛି। ଥରେ ଫ୍ୟାନ୍ ଲଗେଇକି ଯାଉଛି, ଥରେ ସରି ଫ୍ୟାନ୍ ଲଗେଇକି ଯାଉଛି ଗରମ ହବ ବୋଲି, ପୁଣି ଥରେ ଲାଇଟ୍ ଲଗେଇକି ଯାଉଛି, ଆଉ ଥରେ ଆସିକିନା ସକାଳୁ ଭୋରୁ ଭୋରୁ 4ଟାରୁ ଆସିକିନା ଦେଖିକିନା ଯାଉଛି। ମୋର କାଲି ପୁରା ମାନେ ଆଉ ମାନେ ମୋର ଆଉ ଖୁସି ଯେ ମାନେ କାହିଁରେ କ'ଣ। କାଲି କାହ୍ନୁ ଆସିଥିଲେ ଆମ ଘରକୁ। କାଲି କିଛି ଖାଇନି ସିଏ, କିଛି ଖାଇନି, ଖାଲି ପେଟରେ ବସିଛି। ମୁଁ ବି ଖାଇନି କାଲି କିଛି। ମୁଁ ବି ଖାଇନି, କାହ୍ନୁ ଖାଇନି, ମୁଁ ବି ଖାଇନି। ଏଇ ମୋର ଅଫିସ୍ ବାଲା ଲୋକ ଏଥିରେ ପାଗଳା ହେଇଯିବେ। ଆଉ କାମ ଫାମ କିଛି ଠିକରେ ହବନି, ଆଉ କିଛି ହବନି। ଜାଣିଗଲେ ସମସ୍ତେ ଜାଣିଯିବେ ଏଥର, ଆଉ ମ୍ୟାଡ଼ାମ୍ କିଛି କାମ କରିବେନି, ଖାଲି କାହ୍ନୁ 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 କାହ୍ନୁ। କିଛି କଥା ନାହିଁ, ନୋ ପ୍ରୋବ୍ଲେମ୍।